ମୁଁ ଆଜି ଆପଣମାନଙ୍କ ପାଇଁ ମିଠା ଚିତଉର ରେସିପି ନେଇକି ଆସିଛି, ଯେଉଁଟାକି ଖାଇବାକୁ ଯେତିକି ଟେଷ୍ଟି, ବନେଇବା ବି ସେତିକି ଇଜି ଏବଂ ଘରେ ଥିବା ସାମଗ୍ରୀରେ ଫଟାଫଟ ବନିକି ରେଡ଼ି ହେଇଯାଇଥାଏ। ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ, ସ୍ପଞ୍ଜି ଆଉ କେତେ ବଢ଼ିଆ ସେ ଫୁଲିଛି ମଧ୍ୟ। ଆପଣଙ୍କୁ ଏଠି ମୁଁ ଚିରିକି ଦେଖାଉଛି ବି, ଦେଖନ୍ତୁ ଭିତରୁ କେତେ ସ୍ପଞ୍ଜି ହେଇଛି। ତ ଆପଣମାନେ ଯଦି ବି ଚାହୁଁଛନ୍ତି ଘରେ ଏଇ ଟାଇପ୍ର ପିଠା ବନେଇବା ପାଇଁ, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଜମାରୁ ବି ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳ ନେଇଛି 2 କପ୍। ଚାଉଳକୁ ଆମେ ଭଲସେ ଧୋଇ ନେବା 4ରୁ 5 ଥର ଏବଂ ଭଲ ପାଣି ଦେଇକି ତାକୁ 2ରୁ 3 ଘଣ୍ଟା ରେଷ୍ଟ ଛାଡ଼ିଦେବା।
ଘରେ ଭାତ ପାଇଁ ହଉ କି ପିଠା ପାଇଁ ଯେଉଁ ଅରୁଆ ଚାଉଳ ନେଉଛନ୍ତି, ମୋଟା ଅରୁଆ ଚାଉଳ, ସେ ଅରୁଆ ଚାଉଳ ନେଲେ ବହୁତ ବଢ଼ିଆ ସେ ଆମର ପିଠା ବନିଯିବ।
ଏବେ 3 ଘଣ୍ଟା ପରେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି ଏବଂ ବତୁରେଇକି ରଖିଥିବା ଚାଉଳକୁ ଏଥିରେ ଛାଣିକି ଭଲ ଭାବରେ ଦେଇଦେବି। ଏଠି ମୁଁ 1/3 କପ୍ ନେଇଛି ଚୁଡ଼ା। ଆମେ ଯେତିକି ଚାଉଳ ନେବା, ତା'ର ହାଫ୍ ନେବା ଚୁଡ଼ା। ଚୁଡ଼ା ଦେବା ଦ୍ୱାରା ଆମର ସଫ୍ଟ ହେଇଥାଏ ପିଠାଟା। ଏବଂ ଚୁଡ଼ାକୁ ଭଲ ଭାବରେ 2ରୁ 3 ଥର ଧୋଇକି ତାକୁ ଛାଣିକି ଆମେ ଦେଇଦେବା ମିକ୍ସିଂ ଜାର୍ରେ। ଏବେ ଏଠି ମୁଁ ଫାଳେ ନଡ଼ିଆକୁ କାଟିକି ଦେଇଦେବି ଆଉ ହାଫ୍ ଗ୍ଲାସ୍ ପାଣି ଦେଇକି ୟାର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇ ନେବା। ଏବେ ଆମେ ବ୍ୟାଟରକୁ ଗୋଟେ ବାଉଲରେ ଆଡ଼୍ କରିଦେବା ଏବଂ ମିକ୍ସିଂ ଜାର୍କୁ ଟିକେ ଧୋଇକି ସେଥିରେ ହାଫ୍ କପ୍ ପାଣି ଦେଇଦେବା। ଆମେ ଯେହେତୁ ମିଠା ଚିତଉର ରେସିପି ବନାଉଛେ, ତ ଚିତଉଟା ତ ଟିକେ ମିଠା ଲାଗିବା ଦରକାର। ସେଥିପାଇଁ ମୁଁ ଚିନି ୟୁଜ୍ କରୁନି, ଗୁଡ଼ ୟୁଜ୍ କରୁଛି। ତ ଗୋଟେ ପ୍ୟାନ୍ ଗରମ କରିନେଇଛି, ସେଥିରେ ହାଫ୍ କପ୍ ଦେଇଦେଇଛି ଗୁଡ଼। ଗୁଡ଼କୁ ଦେଇସାରିଲା ପରେ ହାଫ୍ କପ୍ ସେଥିରେ ପାଣି ଆଡ଼୍ କରିଦେଇଛି। ଏବେ ଗୁଡ଼ ଆମର ମିକ୍ସ କରିନେବା ଭଲସେ। ତାପରେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ବ୍ୟାଟରରେ ଆଡ଼୍ କରିଦେବା, ଯାହାଦ୍ୱାରା କି ତା ଦେହରେ କିଛି ଖଦଡ଼ା ଅଂଶ ଯାହା ଥିବ ସବୁ ବାହାରିଯିବ। ଏବେ ଏଠି ଗୁଜୁରାତି ଆଉ ଗୋଲମରିଚର ଗୋଟେ ଚାମଚ ଗୁଣ୍ଡ ମୁଁ ଆଡ଼୍ କରିଦେଇଛି, ତା ସହିତ ଟିକେ ଲୁଣ ବି ଦେଇଦେଇଛି। ବର୍ତ୍ତମାନ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ଏଠି ମୁଁ ଦେଇଦେବି ନଡ଼ିଆ ଆଉ କିସମିସ୍। ସେଥିପାଇଁ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେଇଛି। ଘିଅ ଗରମ ହେବା ପରେ ନଡ଼ିଆ ଏବଂ କିସମିସ୍କୁ ଲୋ ମିଡ଼ିୟମରେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ଟିକେ ଟିକେ ହେଇ ଆସିଲାଣି। ଏବେ ଏହାକୁ ବ୍ୟାଟରରେ ଆଡ଼୍ କରିକି ବ୍ୟାଟରକୁ ମିକ୍ସ କରିନେବା ଭଲସେ। ବ୍ୟାଟରକୁ ଆମର ଯେତେ ସମୟ ଆପଣ ଗୋଳେଇବେ, ତ ବ୍ୟାଟରଟା ଆମର ସେତେ ଫୁଲିବ, ନରମ ବି ହେବ। ଏବେ ଏହାକୁ 2ରୁ 3 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା କଭର୍ କରିକି। ଏବେ 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ବ୍ୟାଟର କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଏଥିରେ ହାଫ୍ ଚାମଚ ଖାଇବା ସୋଡ଼ା ଆଡ଼୍ କରିଦେବା। ସୋଡ଼ା ଆଡ଼୍ କରିବା ପରେ ଭଲ ଭାବରେ ୟାକୁ ମିକ୍ସ କରିଦେବା, ଯାହାଦ୍ୱାରା କି ବ୍ୟାଟରରେ ଯେମିତି ଲମ୍ପସ୍ ନ ରୁହେ। ତ ଏବେ ବ୍ୟାଟର ବନିକି ରେଡ଼ି ହେଇଗଲା। ପିଠା ଆମେ ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ ହାଫ୍ ଚାମଚ ତେଲ ଆଡ଼୍ କରିଦେଇଛି। ତାପରେ ଡଙ୍କିରେ 2 ଡଙ୍କି ମୁଁ ଦେଇଦେଇଛି ବ୍ୟାଟର। ବ୍ୟାଟର ଦେଇସାରିଲା ପରେ ମୁଁ ଏଠି କଭର୍ କରିନେବି ଗୋଟେ ପ୍ଲେଟ୍କୁ ଏବଂ ତା ଚାରିପଟେ ଟିକେ ପାଣି ସ୍ପ୍ରେଡ଼୍ କରିନେବି, ଯାହାଦ୍ୱାରା କି ସେଇ ବାମ୍ଫରେ ଆମର ପିଠାଟା ଭଲ ଭାବରେ ସିଝିଯିବ। ଆଉ ପିଠାକୁ ଲୋ ଫ୍ଲେମ୍ରେ ହିଁ ରଖିକି ବନେଇବେ। ଲିଡ଼୍ ଖୋଲିକି ଆପଣଙ୍କୁ ଦେଖାଉଛି, ପିଠା ଆମର ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବଢ଼ିଆ ସେ ହେଇଯାଇଛି। ଏବେ ଆଉ ଟିକେ ତେଲ ଦେଇକି ତାକୁ ଆରପଟ ସାଇଡ଼୍କୁ ମୁଁ ଲେଉଟେଇ ଦେବି ଆଉ କିଛି ସମୟ ତାକୁ ସିଝିବା ପାଇଁ। ଦେଖନ୍ତୁ, ଆମର ପିଠା ଦୁଇ ପଟ ସାଇଡ଼୍ ବଢ଼ିଆ ସେ ହେଇଗଲାଣି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏପଟ ବି ହେଇଯାଇଥିଲା, ସେପଟ ବି ହେଇଯାଇଛି। ଏବେ ସେଇଭଳି ସେମ୍ ପ୍ରୋସେସ୍ରେ ଆମେ ବ୍ୟାଟର ଆଡ଼୍ କରିବା, ତାପରେ ତାକୁ ମଧ୍ୟ ଘୋଡ଼େଇ ନେବା। ତ ଏମିତି ଆମେ ସବୁ ପିଠା ବନେଇବା। ଏଠି ଦେଖନ୍ତୁ, ମିନିମମ୍ 4ରୁ 5 ମିନିଟ୍ ଲାଗିବ ଗୋଟେ ସାଇଡ଼୍ ହେବା ପାଇଁ। ତ ଆପଣ ଲୋ ଫ୍ଲେମ୍ରେ ହିଁ ରଖିକି ପିଠା ବନେଇବେ। ବର୍ତ୍ତମାନ ଏଠି ଦେଖନ୍ତୁ, ମୋର ସବୁ ପିଠା ଏଠି ରେଡ଼ି ହେଇଯାଇଛି। କେତେ ନରମ ଆଉ ସୁନ୍ଦର ଦେଖାଯାଉଛି ଆମର ପିଠା। ତ ଯେହେତୁ ଗୁଡ଼ ଆମେ ପକେଇଛେ, ସେଥିପାଇଁ ତା'ର କଲର୍ ବି ଚେଞ୍ଜ ହେଇଯାଇଛି, ବ୍ରାଉନ୍ ବ୍ରାଉନ୍ ହେଇଛି। ତ ମୁଁ ଆଗରୁ ବି ନର୍ମାଲ୍ ଚିତଉ ପିଠାର ରେସିପି ସେୟାର କରିଛି। ଯଦି ଆପଣଙ୍କୁ ଦରକାର, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଭିଡ଼ିଓ ଚେକ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।